ହୋଟେଲ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବରଗଡ଼ ଶ୍ରେୟା ହୋଟେଲରୁ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ପୁଇଁତଲା ଅଞ୍ଚଳର ଜୁଡୁ ସେଠ। ୩ ଦିନ ହେବ ବରଗଡ଼ର ଶ୍ରେୟା ହୋଟେଲରେ କାମ କରୁଥିଲେ ସେ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ୬ ଦିନରେ ବରଗଡ଼ରେ ୪ଟି ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛି, ଏକଥା ସାମ୍ନାକୁ ଆସୁଛି। ଏବଂ ହୋଟେଲ ଭିତରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବରଗଡ଼ ଶ୍ରେୟା ହୋଟେଲରୁ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ପୁଇଁତଲା ଅଞ୍ଚଳର ଜୁଠୁ ସେଠ। ୩ ଦିନ ହେବ ବରଗଡ଼ ଶ୍ରେୟା ହୋଟେଲରେ ସେ କାମ କରୁଥିଲେ। ହତ୍ୟା ନା ଆତ୍ମହତ୍ୟା ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ଆଗକୁ ବଢ଼ିଛି। ତ ହୋଟେଲ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣଙ୍କ ହତ୍ୟା ନା ଆତ୍ମହତ୍ୟା, ଯୁବକ ଜଣଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ସେ କରିଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଇନଭେଷ୍ଟିଗେସନ ବଢ଼ୁଛି। ଏବଂ ବରଗଡ଼ ଶ୍ରେୟା ହୋଟେଲରୁ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣଙ୍କର ପରିଚୟ ହେଉଛି ଯେ ସେ ବଲାଙ୍ଗୀର ପୁଇଁତଲା ଅଞ୍ଚଳର ଜୁଠୁ ସେଠ। ୩ ଦିନ ହେବ ସେ ବରଗଡ଼ର ଶ୍ରେୟା ହୋଟେଲରେ କାମ କରୁଥିଲେ ଏବଂ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସସ୍ପେନ୍ସ ବଢ଼ିଛି। ଇଏ ହତ୍ୟା ଘଟଣା ନା ଆତ୍ମହତ୍ୟା ଘଟଣା ସେ ସମ୍ପର୍କରେ ଜାଣିବା ପାଇଁ ପୋଲିସର ବର୍ତ୍ତମାନ ସମୟରେ ଛାନଭିନ ଇନଭେଷ୍ଟିଗେସନ ଆଗକୁ ବଢ଼ିଛି। ଏବଂ ଏ ୬ ଦିନ ଭିତରେ ବରଗଡ଼ରେ ୪ଟି ମୃତଦେହ ଉଦ୍ଧାର ହେଲାଣି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲିପନ, ହୋଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର, କ'ଣ ଅନୁମାନ କରାଯାଉଛି? ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ଇଏ ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ମିଳିଛି, 3ରୁ 4 ଦିନ ହେଲା ଶ୍ରେୟା ହୋଟେଲ ଯୋଉ ଅଛି, ଗୋଟେ ହୋଟେଲ ବରଗଡ଼ରେ, ସେ ହୋଟେଲକୁ ଆସି କାମ କରୁଥିଲେ ଯୋଉ ମୃତକ ଜଣକ। ଏବଂ ଗତ ରାତିରେ ସେ 3900 ଟଙ୍କା ମାଲିକଙ୍କୁ କୁଆଡେ ମାଗିଥିଲେ ତାଙ୍କର ଗାଡିର ଇନଷ୍ଟଲମେଣ୍ଟ ଦେବାକୁ। କିନ୍ତୁ ତାପରେ କଣ ହେଇଥିଲା ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ସକାଳ ହେଲା ଯେତେବେଳେ ହୋଟେଲ ଖୋଲାଗଲା, ଦେଖିଲେ ହୋଟେଲ ଭିତରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଇଛି। ଏବଂ ବର୍ତ୍ତମାନ ଟାଉନ ଥାନା ପୋଲିସ ଯାଞ୍ଚ କରୁଛି ଯେ ଏହା ଆତ୍ମହତ୍ୟା କି ହତ୍ୟା। କିନ୍ତୁ ପ୍ରାଥମିକ ସୂଚନା ଯାହା ପୋଲିସ ତରଫ ମାନେ ପୋଲିସରୁ ମିଳୁଛି ଯେ ସେମାନେ କହୁଛନ୍ତି ଆତ୍ମହତ୍ୟା ହୋଇଥାଇପାରେ। କିନ୍ତୁ ସବୁଠୁ ବଡ କଥା ହେଲା, ଗତ 6 ଦିନ ମଧ୍ୟରେ 3ଟି ହତ୍ୟାକାଣ୍ଡ ଘଟି ସାରିଛି ବରଗଡ଼ରେ ଏବଂ ଇଏ ହେଉଛି ଗୋଟିଏ ଆତ୍ମହତ୍ୟା। ଅର୍ଥାତ୍ 6 ଦିନରେ 4ଟି ମୃତଦେହ ଉଦ୍ଧାର ହେଇଛି। ଗତ ମାସିଏ ଭିତରେ ଯଦି ଆମେ ହତ୍ୟା କହିବା, 5ଟି ହତ୍ୟା ହେଇଛି ଏବଂ ଗୋଟିଏ ଏଇ ଯୋଉ ଘଟଣାକୁ ମିଶେଇଲେ 6ଟି ଘଟଣା ଘଟିଲାଣି। ଏବଂ ଇଏ ବରଗଡ଼ ପୋଲିସ ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଉଛି ଏବଂ ଟାଉନରେ ପ୍ରଥମେ ପଞ୍ଚାୟତ କଲେଜ ପଛପଟୁ ଉଦ୍ଧାର କରାଗଲା, ପରେ ଯୋଉ ବ୍ୟସ୍ତ ବହୁଳ ଯୋଉ ଛକ ରହିଛି ଲେଙ୍ଗୁ ମିଶ୍ର ଛକ, ସେଇଠି ଜଣେ ଫଳ ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ତାଙ୍କର ଶବ ଉଦ୍ଧାର କରାଯାଇଥିଲା। ଏବଂ ଆଜି ଆଉ ଜଣଙ୍କର ମୃତଦେହ ଗୋଟେ ହୋଟେଲ ଭିତରୁ ଉଦ୍ଧାର କରିବା ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତାଜନକ କଥା। ଏବଂ ଟାଉନ ଥାନା ପୋଲିସ ଆମେ ଯୋଗାଯୋଗ କରିଥିଲୁ ଏବଂ ସେମାନେ କହିଲେ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯାହା ଲାଗୁଛି ବା ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି ଆତ୍ମହତ୍ୟା।
ଲିପନ, ହୋଟେଲର କର୍ମଚାରୀ କ'ଣ କହୁଛନ୍ତି? ହୋଟେଲ କର୍ତ୍ତୃପକ୍ଷ?
ସେମାନେ ହୋଟେଲ କର୍ତ୍ତୃପକ୍ଷ କର୍ମଚାରୀଙ୍କ ସହ ଆମେ କଥା ହେବା ପାଇଁ ଚେଷ୍ଟା କରିଥିଲୁ। କିଛି ଲୋକ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ, କିନ୍ତୁ ଯାହା ମାଲିକ କହିଛନ୍ତି ସେ 3900 ଟଙ୍କା ମାଗିଥିଲା ଏବଂ ସେ ଗୋଟିଏ ଦିନ ହେଲା ଠିକରେ କାହା ସହିତ କଥା ହଉନଥିଲା, ତା ମାନେ ଠିକରେ କଥା ହେଉନଥିଲା, କାହା ସହିତ ଠିକ ସମ୍ପର୍କ ନଥିଲା ତାର। ଏବଂ ଯାହା ଲାଗୁଛି ଆର୍ଥିକ ସମସ୍ୟା ପାଇଁ ଆତ୍ମହତ୍ୟା କରିଥାଇ ପାରେ ବୋଲି ଯାହା କହୁଛନ୍ତି ବା ଚର୍ଚ୍ଚା ହେଉଛି।
ଓକେ ଓକେ, କ'ଣ ପ୍ରକୃତରେ ଘଟଣା, କାହିଁକି ଏଭଳି ସ୍ଥିତି, ଅଭାବନୀୟ ଘଟଣା ଘଟିଲା, ଏ ହତ୍ୟା ନା ଆତ୍ମହତ୍ୟା, ଏ କଥା ଜାଣିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି ଘଟଣାକୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଲିପନ ହୋତା, ଫୋନ୍ ଲାଇନ୍ରେ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।